ନମସ୍କାର। ଆଜି ଆସନ୍ତୁ ଶୁଣିବା ସିଂହ ଓ ମୂଷାର ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେହି ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ମୂଳରେ ଗାତ କରି ମୂଷାଟିଏ ମଧ୍ୟ ରହୁଥିଲା। ଗୋଟିଏ ଦିନର କଥା, ସିଂହଟି ସେଇ ଆମ୍ବ ଗଛ ମୂଳରେ ନିଘୋଡ଼ ନିଦରେ ଶୋଇଥିଲା ଓ ବହୁତ ଜୋରରେ ଘୁଙ୍ଗୁଡ଼ି ମଧ୍ୟ ମାରୁଥିଲା। ତାର ଘୁଙ୍ଗୁଡ଼ି ଶବ୍ଦ ଶୁଣି ମୂଷାଟି ନିଜ ଗାତରୁ ବାହାରି ଦେଖେ ତ ସିଂହଟି ତାର ଘର ଆଗରେ ଶୋଇଛି। ଏହା ଦେଖି ମୂଷାଟି ବହୁତ ଡରିଗଲା। ଡରିଯାଇ ସେ ଗଛ ଉପରକୁ ଚଢ଼ିବା ବେଳେ ତାର ଗୋଡ଼ ଖସିଗଲା ଆଉ ସେ ସିଂହ ଉପରେ ଦୁଲକି ଖସି ପଡ଼ିଲା। ସିଂହର ନିଦ ଭାଙ୍ଗିଗଲା। ସେ ଝଟ କରି ମୂଷାଟିକୁ ଧରି ପକାଇଲା ଓ ଗର୍ଜନ କରି କହିଲା,
ଆରେ, ତୋର ତ ଭାରି ସାହସ! ଏଡ଼ିକି ଭୋକଟେ ମୂଷା, ତୁ ପୁଣି ମୋର ନିଦ ଭାଙ୍ଗିଦେଲୁ। ଆଜି ମୁଁ ତୋତେ ଛାଡ଼ିବିନି।
ମୂଷାଟି ଡରିଯାଇ କହିଲା,
ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୋତେ ମାରନ୍ତୁନି ସିଂହ ଭାଇ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଦିନେ ନା ଦିନେ ମୁଁ ଆପଣଙ୍କ କାମରେ ନିଶ୍ଚୟ ଆସିବି।
ଏହା ଶୁଣି ସିଂହଟି ଜୋର ଜୋର ହସିବାକୁ ଲାଗିଲା ଆଉ ହସି ହସି କହିଲା,
ହା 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 ହା। କଣ କହିଲୁ ତୁ? ତୁ କାହା ସାଙ୍ଗରେ କଥା ହେଉଛୁ ଜାଣିଛୁ? ମୁଁ ହେଉଛି ଏ ଜଙ୍ଗଲର ରାଜା। ତୋ ପରି ଏତେ ଛୋଟ ପ୍ରାଣୀ ମୋର ପୁଣି କୋଉ କାମରେ ଆସିବ? ହା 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 ହା। ଏମିତି ମାତ୍ର ତୋତେ ଖାଇଦେଲେ ମୋର କୋଉ ପେଟ ପୁରିବ ଯେ? ତଥାପି ମୁଁ ତୋତେ ଆଜି ଛାଡ଼ି ଦେଉଛି।
ଏହା କହି ସିଂହଟି ମୂଷାଟିକୁ ଛାଡ଼ିଦେଲା। ମୂଷାଟି ସେଠାରୁ ଗୋଟିଏ ନିଶ୍ୱାସରେ ପଳାଇ ଆସିଲା। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ସିଂହଟି ଶିକାରୀର ଜାଲରେ ପଡ଼ିଗଲା। ସେ ଜାଲରେ ପଡ଼ି ଘୋର ଗର୍ଜନ କଲା। ଯେତେ ଚେଷ୍ଟା କଲେ ମଧ୍ୟ ଜାଲରୁ ମୁକୁଳି ପାରିଲା ନାହିଁ। ସିଂହର ଗର୍ଜନ ମୂଷା କାନରେ ପଡ଼ିଲା। ମୂଷା ଆସି ଦେଖେ ତ ସିଂହ ଶିକାରୀ ଜାଲରେ ପଡ଼ି ଗର୍ଜନ କରୁଛି। ମୂଷାଟି କହିଲା,
ଧୈର୍ଯ୍ୟ ଧର ସିଂହ ଭାଇ, ମୁଁ ତୁମକୁ ଏ ଜାଲରୁ ମୁକ୍ତ କରିଦେବି।
ଏହା କହି ମୂଷା ତା ମୁନିଆ ଦାନ୍ତରେ ଜାଲଟିକୁ କାଟିଦେଲା। ସିଂହ ମୁକୁଳିଗଲା। ସିଂହ ବହୁତ ଖୁସି ହୋଇଗଲା। ମୂଷାଟିକୁ ଧନ୍ୟବାଦ ଦେଇ କହିଲା,
ସତରେ ମୂଷା, ତୁ ଏତେ ଛୋଟ ହେଇ ମଧ୍ୟ ଆଜି ମୋର ବହୁତ ବଡ଼ କାମରେ ଆସିଲୁ।
ସେଇଦିନଠାରୁ ମୂଷା ଓ ସିଂହ ପରସ୍ପରର ମିତ୍ର ହୋଇଗଲେ। ଆଜି ଆମେ ଏ କାହାଣୀଟିରୁ ଶିଖିଲେ ଯେ ଜୀବନରେ କାହାକୁ କେବେ ଛୋଟ ଭାବିବା ନାହିଁ। ଏ କାହାଣୀଟିକୁ ଏତେ ସୁନ୍ଦର ଭାବେ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।